ତିକ୍ତ ହେଲେ ବି ଶରୀର ପାଇଁ ଅମୃତ। ଏହି ଖରାଦିନେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଘରେ ପ୍ରସ୍ତୁତ କରନ୍ତୁ ପାରମ୍ପରିକ ନିମ୍ବ କଢ଼ ବାଇଗଣ ଭଜା। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ବିଳମ୍ବ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୀତା, ଗୀତା ଫୁଡ୍ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଏଠି କିଛି ଲିମ୍ବ କଢ଼ ନେଇଯାଇଛି। ପ୍ରଥମେ ତାକୁ ଆମେ ଭଲ ଭାବେ ବାଛିକି ଆଗ ସଫା କରିନେବା। ଲିମ୍ବ କଢ଼ ବାଇଗଣ ଭଜା ହେଉଛି ଓଡ଼ିଶାର ଏକ ପାରମ୍ପରିକ ଖାଦ୍ୟ, ଯାହା ସ୍ୱାସ୍ଥ୍ୟ ପାଇଁ ହିତକର ଏବଂ ଖରାଦିନେ ପଖାଳ କିମ୍ବା ଗରମ ଭାତ ସହ ବହୁତ ଭଲ ହିଁ ଆସେ। ମୁଁ ଏଠି ପ୍ରଥମେ ଲିମ୍ବ କଢ଼କୁ ଭଲ ଭାବେ ବାଛି ନେଲି। ବାଛିକି ତାକୁ ଧୋଇକି ଆଗ ପ୍ରଥମେ ଆମେ ରଖିଦେବା। ଦେଖନ୍ତୁ କେମିତି ଲିମ୍ବ କଢ଼କୁ କ୍ଲିନ୍ କରିବେ। ମୋ ଭିଡ଼ିଓ ମାଧ୍ୟମରେ ସବୁ ସିକ୍ରେଟ୍ ଟିପ୍ସ ଅଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବେ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଆପଣମାନେ ଲିମ୍ବ କଢ଼କୁ କିଛି ହାତରେ ନେଇ ତାକୁ ମଳିଦେବେ ପ୍ରଥମେ। ଦେଖନ୍ତୁ, ତା ଖାଡ଼ି ସବୁ ବାହାରିଯିବ ଆଉ କଢ଼ ସବୁ ତଳେ ରହିଯିବ। କେଡ଼େ ସୁନ୍ଦର ଭାବରେ ମୋର ଲିମ୍ବ କଢ଼ ସବୁ ବଛା ହେଇକି ରହିଗଲା। ଏବେ ଆମେ ଲିମ୍ବ କଢ଼କୁ କିଛି ସମୟ ପାଇଁ ପାଣିରେ ପକେଇକି ଲିମ୍ବ କଢ଼କୁ ଭଲ ଭାବେ ଚିପୁଡ଼ିକି ଆମେ ତାକୁ ଆଗ ରଖିନେବା। ତାପରେ ଅଲଗା ପ୍ରିପାରେସନ୍ କରିବା। ମୁଁ ଏଠି ସର୍ବପ୍ରଥମେ ଏଠି 3ଟା ବାଇଗଣ ନେଇଯାଇଛି। ବାଇଗଣକୁ ପ୍ରଥମେ ଆମେ କାଟି ନେବା। ବେଶୀ ବଡ଼ ବଡ଼ ଖଣ୍ଡ ରଖିବେ ନାହିଁ, ମିଡ଼ିୟମ୍ ସାଇଜ୍ର ବାଇଗଣଟିକୁ ରଖିବେ। ଆପଣମାନେ ଏହି ରେସିପିଟି ଘରେ ନିହାତି ଭାବେ ଥରେ ଟ୍ରାଏ କରନ୍ତୁ ଆଉ ବହୁତ ଟେଷ୍ଟ ହିଁ ଲାଗିବ। ମୁଁ ଏବେ ବାଇଗଣକୁ ଏଇ ସାଇଜ୍ କରିକି ବାଇଗଣ ସବୁ କାଟିକି ରଖିନେଲି।
ଆମ ଉପର ପେଟ ଫେଟ ଦେଖାଯାଉଛି, ଆଡ଼ୁ ଦେଖା।
ଆପଣଙ୍କୁ ଲିମ୍ବ କଢ଼ ଖାଲି ଭାଜିଲେ ଭଲ ଲାଗେ ନା ବାଇଗଣ ସହ ଲିମ୍ବ କଢ଼ ଭାଜିଲେ ଭଲ ଲାଗେ, ନିହାତି ଭାବେ କମେଣ୍ଟରେ କମେଣ୍ଟ କରନ୍ତୁ। ମୋର ଏବେ ବାଇଗଣ ସବୁ କାଟିକି ରଖିନେଲି। ଯେହେତୁ ମୁଁ ଚୁଲିରେ ବନେଇବି, ମୁଁ ସେଥିପାଇଁ ଚୁଲିଟି ପ୍ରଥମେ ଲଗେଇକି ରଖିଦେଇଛି। ତାପରେ ସେ ସେମ୍ ପ୍ରୋସେସ୍ରେ କଡ଼େଇରେ କିଛି ଆମେ ଅଳ୍ପ ତେଲ ଦେଇଦେବା। ଆଗରୁ ଚିପୁଡ଼ିକି ରଖିଥିବା ଲିମ୍ବ କଢ଼କୁ ତେଲରେ ଟିକେ ପକେଇକି ସ୍ୱାଦ ଅନୁସାରେ ଲୁଣ ଦେଇକି ଟିକେ କଡ଼ା କରିକି ଭାଜିଦେବା, ଯେମିତି ମୁସମୁସିଆ ହେବ ଆଉ ପିତା ବି କମ୍ ଲାଗିବ। ଦେଖନ୍ତୁ, ଆମର ଲିମ୍ବ କଢ଼ର କଲର୍ଟି ପୁରା ଚେଞ୍ଜ ହେଇଗଲାଣି। ଆଉ ମୁସମୁସିଆ ହେଇକି ଭାଜି ହେଇଗଲାଣି। ଏବେ ଆମେ ଆଉ ଟିକେ ତାକୁ ଭଲ ଭାବେ ଟିକେ ଭାଜିଦେବା। ଯେତେ ପୋଡ଼ପୋଡ଼ିଆ ହେଇକି ଭାଜିବ, ଆପଣଙ୍କର ଭଜାଟି ସେତେ ସୁନ୍ଦର ଲାଗିବ ଖାଇବା ପାଇଁ। ମୋର ଏଠି କଢ଼ଟି ମୁଁ ଭାଜିକି ଗୋଟେ ଥାଳିରେ ରଖିନେଲି। ସେ ସେମ୍ ପ୍ରୋସେସ୍ରେ କଡ଼େଇରେ ଆମେ କିଛି ତେଲ ଦେଇଦେବା, କିଛି ଶୁଖିଲା ଲଙ୍କା, ଆଉ ଅଳ୍ପ ଫୁଟଣ ପକାଇ ଦେଇକି ଆମେ ବାଇଗଣକୁ ପକାଇଦେବା। ଆପଣମାନେ ବାଇଗଣ ପକାଇ ସାରିଲା ପରେ ସାଙ୍ଗେ ସାଙ୍ଗେ ଟିକେ ଘୋଡ଼େଇ ଦେବେ, ନଚେତ ଆପଣଙ୍କର ବାଇଗଣଟି କଞ୍ଚା ହୋଇଯିବ। ଏବେ ସବୁ ବାଇଗଣକୁ ପକାଇଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ କିଛି ହଳଦୀ ଗୁଣ୍ଡ। ତାକୁ ଭଲ ଭାବେ ଗୋଳେଇ ଦେଇକି ତାକୁ ଘୋଡ଼େଇକି ପ୍ରାୟତଃ 5ରୁ 10 ମିନିଟ୍ ପାଇଁ ଆମେ ତାକୁ ଛାଡ଼ିଦେବା।
ଆମର ବାଇଗଣଟି ଏପର୍ଯ୍ୟନ୍ତ ହୋଇନାହିଁ, ଆଉ କିଛି ସମୟ ପାଇଁ ବାଇଗଣଟି ଭଜା ହେବ। ଦେଖନ୍ତୁ, ଆମର କେଡ଼େ ସୁନ୍ଦର ଭାବରେ ବାଇଗଣଟି ଭଜା ହୋଇଗଲା। ଏବେ ଆମେ ତା ଦେହରେ ଲିମ୍ବ କଢ଼କୁ ମିଶାଇ ଦେବା। ମିଶାଇକି ଟିକେ ଏପଟ ସେପଟ କରିକି ତାକୁ ଖେଳେଇକି ପୁରା ଛାଡ଼ିଦେବା। ଆପଣମାନେ ଯଦି ଗ୍ୟାସ୍ରେ କରୁଛନ୍ତି, ଗ୍ୟାସ୍ର ଆଞ୍ଚକୁ ନିହାତି ଭାବେ ମିଡ଼ିୟମ୍ ଫ୍ଲେମ୍ କରିବେ। ଯଦି ଆପଣମାନେ ଚୁଲିରେ ରାନ୍ଧୁଛନ୍ତି, ଟିକେ ଆଞ୍ଚ ପୁରା କମ୍ କରିଦେବେ। ଦେଖନ୍ତୁ, କଲର୍ଟା କେଡ଼େ ସୁନ୍ଦର ଦେଖାଯାଉଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରିନିଅନ୍ତୁ। ସର୍ବପ୍ରଥମେ ଆପଣମାନେ ନୂଆ ନୂଆ ଓଡ଼ିଆ ରେସିପି ସବୁ ଦେଖିବାକୁ ପାଇପାରିବେ। ଆମର ପ୍ରସ୍ତୁତ ହୋଇଗଲା ଗରମା ଗରମ ଲିମ୍ବକଢ଼ ବାଇଗଣ ଭଜା। ଆପଣମାନେ ୟାକୁ ଭାତରେ କିମ୍ବା ପଖାଳ ସହ ନିହାତି ଭାବେ ଖାଇପାରିବେ ଆଉ ଦେହ ପାଇଁ ବି ବହୁତ ହିତକର। ରହିଲି, ଆଉ ଗୋଟେ ନୂଆ ରେସିପି ସହ ଦେଖା ହେବ। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ।